ମାଙ୍କ ଦେହ ସେତେବେଳେ ଖରାପ ଥିଲା। ମା ମେଡିକାଲରେ ଥିଲେ, ମାଙ୍କର ଅପରେସନ ହେଇଥିଲା। ମାଙ୍କ ଘର ହଉଛି କଙ୍କରାହାଡ଼ ଶଶାବସୀ ଆଉ ବିନନ୍ଦ ପାତ୍ର ହଉଛି କଙ୍କରାହାଡ଼ ଡଙ୍ଗାପାଡି ଢିଜୁରିର ବିନନ୍ଦ ପାତ୍ର। ମାନେ ତାଙ୍କ ଘରକୁ ଯାଉ, ତାଙ୍କ ଗାଁକୁ ଯାଉ, କାମ କରି, ତାଙ୍କ ବିଲବାଡି କାମ କରୁ, ତାଙ୍କର ଚାଷ କରୁ। ସେଇ ଟାଇମରେ ସେମାନେ କୁହନ୍ତି କାମ କରି ଯିବା ପାଇଁ। ଆମେ ହଁ ହଁ କହିଥିବାରୁ ସେ କହିଲେ କାମ କରି ଯିବା ପାଇଁ। ସେଇ ଟାଇମରେ ମାଙ୍କ ଦେହ ଖରାପ ଥିଲା, ମାଙ୍କର ଅପରେସନ ହେଇଥିଲା। ସେତେବେଳେ ମୁଁ ଆସିଲି କାମାକ୍ଷା ବସଷ୍ଟାଣ୍ଡ। ସେମାନେ ତାଙ୍କ ଘରୁ କଙ୍କରାହାଡ଼ ଡଙ୍ଗାପାଟ ଡିଜୁରିରୁ ଆସିଲେ, ମତେ ନେଇଗଲେ ଭୁବନେଶ୍ୱର। ବିନନ୍ଦ ପାତ୍ର ନେଇକି ଗଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ସେଠି ଆସିଲେ ପାଞ୍ଚ ଜଣ ଝିଅ, ପାଞ୍ଚ ଜଣ ଝିଅ, ମୁଁ ମିଶେଇକି ଛଅ ଜଣ। ସେଠୁ ଆସିଥିଲେ ଆଶିଷ ଯାଦବ। ଆଶିଷ ଯାଦବ ଝାନ୍ସୀରୁ ଆସିଥିଲେ। ଆଶିଷ ଯାଦବ ଏଠୁ ନେଇକି ଗଲେ। ଝାନ୍ସୀରୁ ପାଞ୍ଚ ଜଣ ଝିଅ କୁଆଡେ ଗଲେ କୁଆଡେ ନା ସେଟା ମତେ ଜଣା ନାହିଁ। ଆଉ ବିନନ୍ଦ ପାତ୍ର, ଆଶିଷ ଯାଦବ ମତେ ନେଇକି ଗଲେ ଡିକଲି, ଇରଜ ଡିକଲି, ଆଶିଷ ଯାଦବଙ୍କ ଘରକୁ। ବିନନ୍ଦ ପାତ୍ର ମତେ ବିକିଲେ ଲକ୍ଷରେ, ଲକ୍ଷ ଟଙ୍କାରେ ମତେ ବିକି ଦେଇ ଆସିଲେ। ଆଶିଷ ଯାଦବ ଆଉ କଲ୍ୟାଣୀ ୟାଦବ, ତାଙ୍କ ବାପାଙ୍କ ନାଁ ହଉଛି କଲ୍ୟାଣୀ ଯାଦବ, ମାଙ୍କ ନାଁ ହଉଛି ଉର୍ମିଳା ଯାଦବ। ଆଉ ତାଙ୍କ ପଡୋଶୀ ବାଲି ଗୋଟେ ଆଣ୍ଟିଙ୍କ ନାଁ ହଉଛି ରଚନା। ତାଙ୍କ ପାଖରେ ଥିଲି ମୁଁ। ଆଶିଷ ଯାଦବ ଆଉ କଲ୍ୟାଣୀ ଯାଦବ ସେମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ସେମାନେ ମୋ ସହିତ ଖରାପ ବ୍ୟବହାର କଲେ ମଧ୍ୟ। ତାଙ୍କ ମା ବି ଜାଣିଥିଲେ, ତାଙ୍କ ମା ବି ଜାଣିଥିଲେ ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି। 3 ମାସ ଥିଲି, 2 ମାସର ଛୁଆକୁ ସେମାନେ ମେଡିସିନ ଦେଇ ନଷ୍ଟ କରିଦେଲେ। ମାନେ ଯେତେବେଳେ ମତେ ବିକିଲେ, ଯୋଉ ସମୟରେ ଚନ୍ଦ୍ରପାଲ କୁଶବାହା ପାଖରେ ମତେ ଛୁରୀ ଦେଖେଇଲେ, ବନ୍ଧୁକ ଦେଖେଇଲେ, ଚାକୁ ଦେଖେଇଲେ, ସେଇ ଟାଇମରେ ମୁଁ ମନା କରୁଥିବାରୁ ସେମାନେ ମତେ ଛୁରୀ ଦେଖେଇଲେ, ବନ୍ଧୁକ ଦେଖେଇଲେ। ସେଇ ଟାଇମରେ ମୁଁ ମନା କରୁଥିବା ସେମାନେ ତାପରେ ଇଏ।
ଆଚ୍ଛା, ପରିଚୟ କୋଉଠି ଚେଞ୍ଜ କଲେ? ଯୋଉ ସୁରଜରୁ ଲକ୍ଷ୍ମୀ କେବେ କେମିତି ହେଲା?
ଚନ୍ଦ୍ରପାଲ କୁଶବାହା ପଠାରେ ମତେ ସେଇଠି ସେମାନେ ଜୋର ଜବରଦସ୍ତ ମତେ ବାହାଘର କଲେ, ଜୋର ଜବରଦସ୍ତ ମତେ ବାହା ହେଲେ। ଆଉ ତାଙ୍କ ବାପା ଥିଲେ ଅମନ କୁଶବାହା, ତାଙ୍କ ଭାଇ ଅଛନ୍ତି ଗଜେନ୍ଦ୍ର କୁଶବାହା, ଆଉ ତାଙ୍କର କକା ଅଛନ୍ତି ସାନ କକା ମଙ୍ଗଲ କୁଶବାହା, ମଝିଆ କକା ହଉଛି ପରମ କୁଶବାହା। ସେମାନେ ଥିଲେ, ସେମାନେ ମୋ ସହିତ ଜୋର ଜବରଦସ୍ତ ବାହା ହେଲେ। ମୋର ହଉଛି ସୂରଜ ବଦ୍ରା। ସେମାନେ ସେଇଠି ମତେ ଲକ୍ଷ୍ମୀ ଚେଞ୍ଜ କରିଛନ୍ତି, ମୋ ବୟସ ମଧ୍ୟ ବଢେଇଛନ୍ତି ସେମାନେ। ସେମାନେ ମତେ ମାରନ୍ତି, ଗାଳି ଗୁଲଜ କରନ୍ତି, ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ରକ୍ତ ସମ୍ପର୍କ ରଖନ୍ତି ସେମାନେ ସେଇଠି। ମୁଁ ଯେତେବେଳେ
ଘର କଥା କେମିତି ମନେ ପଡେ?
ଘର କଥା ଯେତେବେଳେ ମତେ ମନେ ପଡୁନଥିଲା, ଯେତେବେଳେ ମୁଁ ମାନେ ଫୋନ ଚଲଉ ଚଲଉ ମୋ ଭଉଣୀର ଭିଡିଓ ମୋ ପାଖକୁ ଆସିଲା, ସେତେବେଳେ ମନେ ପଡିଲା ମୋ ଭଉଣୀ କଥା, ମା ବାପାଙ୍କ କଥା, ଭାଇ ଭଉଣୀଙ୍କ କଥା, ମାମୁଙ୍କ କଥା, ମାଇଙ୍କ କଥା, ସମସ୍ତଙ୍କ କଥା ସେତେବେଳେ ମନେ ପଡିଲା। ସେତେବେଳେ ମୁଁ କୁହେ ମୁଁ ଘରକୁ ଯିବି ବୋଲି। ଯେତେବେଳେ ଫୋନରେ କଥା ହୁଏ ନା, ସେମାନେ ଫୋନ ଛଡାନ୍ତି, ଫୋନ ଛଡେଇକି ନେଇଯାଆନ୍ତି ଆଉ ଦିଅନ୍ତିନି ସେମାନେ। ମୁଁ କହିବା ହିସାବରେ ସେମାନେ ଦିଅନ୍ତିନି ଆଉ ମାରନ୍ତି, ଗାଳି ଗୁଲଜ କରନ୍ତି।
କେମିତି ଖସିକି ଆସିଲେ?
ସେମାନେ ସମସ୍ତେ ଶୋଇଥିଲୁ। ସମସ୍ତେ ଶୋଇଥିଲା ପରେ ମୁଁ ରାତିରେ 1 ବାଜିଥିଲା, ରାତି 1। ସେତେବେଳେ ରାତି 1 ବାଜିଥିଲା ଯେତେବେଳେ ମୁଁ ଉଠିଲି, ଦେଖିଲି ରାତି 1 ବାଜିଛି। ମୁଁ ବସିଲି, ରାତି 2ଟା ହେଲା। ରାତି 2ଟା ବେଳେ ମୁଁ ପଠାରୁ ବାହାରିକି ଆସିଲି ଗଡ଼ସରାଇ। ଗଡ଼ସରାଇରେ ମୁଁ ରହିଲି ଦିନ ସାରା।
କେମିତି ଆସିଲ?
ମାନେ ପଠାରୁ ମୁଁ ଗଡ଼ସରାଇ ଚାଲିକି ଆସିଲି। ମାନେ ରାତି 2ଟାରୁ ଗଡ଼ସରାଇ ପହଞ୍ଚିଲେ 7ଟା ଦିନ, ମାନେ ସକାଳ 7ଟା ବେଳେ ପହଞ୍ଚିଲି। ସେଇଠି ରହିଲି ଦିନ ସାରା। ତ ସନ୍ଧ୍ୟା 6ଟା 7ଟା ବେଳେ ମୋ ବସ୍ ଧରିଲି, ମୁଁ ଗଲି ଝାନ୍ସୀ। ଝାନ୍ସୀ ଗଲି, 12ଟା 1ଟା ବେଳେ ମୁଁ ଏଫଆଇଆର ଦେଲି ପୋଲିସ ଥାନାରେ। ପୋଲିସ ଥାନା ବାଲା ମତେ କହିଲେ, ତମ ପାଇଁ ଝିଅ ଏଠି ବହୁତ ଖରାପ, ତମ ପାଇଁ ବହୁତ ଖତରା ଏଠି, ସେମାନେ ଲାଞ୍ଚ ଦେଇକି ବି ତମକୁ ନେଇ ଯାଇପାରନ୍ତି, ସେମାନେ ମତେ କହିଲେ। ତାପରେ ସେମାନେ 8ଟା ବେଳେ ଟ୍ରେନ ଆସୁଥିଲା, ସେ 8ଟା ବେଳେ ଟ୍ରେନରେ ମତେ ସେଇଠି ବସେଇଦେଲେ। ସେଇଠୁ ଆସିଲେ ମୁଁ ଇଏ ଭୁବନେଶ୍ୱର। ଭୁବନେଶ୍ୱରରୁ ମା ହେରିକା ସାଙ୍ଗରେ କଥା ହେଲି। ଗୋଟେ ପୁତୁରା ଛୁଆ ଥିଲା, ଇନଷ୍ଟାଗ୍ରାମ ତାକୁ ମେସେଜ କଲି, ନମ୍ବର ଦରକାର। ସେମାନେ ମତେ ନମ୍ବର ପଠେଇଲେ, ସେ ନମ୍ବରରେ ମାଙ୍କ ସାଙ୍ଗରେ କଥା ହେଲି। ମା ଯାଇକି ମତେ ଆଣିକି ଆସିଲେ। ସେଇଠୁ ଆସିଲା ପରେ ଘରୁ ପହଞ୍ଚିଲି ଗୋଟେ ଦିନ। ତାପରେ ଆଉ ଗୋଟେ ଦିନ ଯାଇକି ମୁଁ ଥାନାରେ ଏଫଆଇଆର ଦେଲି। ମୋ ସାଙ୍ଗରେ ଯେମିତି ଅନ୍ୟାୟ ହେଇଛି, ମତେ ନ୍ୟାୟ ଦରକାର। ଆଉ ପାଞ୍ଚ ଜଣ ଝିଅ ଯେମିତି ଅଛନ୍ତି, ସେମାନେ ଯେମିତି ତାଙ୍କ ମା ବାପା ସାଙ୍ଗରେ ଭେଟ ହେଇପାରିବେ, ଭାଇ ଭଉଣୀଙ୍କ ସାଙ୍ଗରେ ଯେମିତି ମିଶି ପାରିବେ, ମତେ ସେଇଟା, ସେମାନେ ଯେମିତି ମିଶି ପାରିବେ ଭାଇ ଭଉଣୀଙ୍କ ସାଙ୍ଗରେ, ମା ବାପାଙ୍କ ସାଙ୍ଗରେ। ମୋ ସାଙ୍ଗରେ ଅନ୍ୟାୟ ହେଇଛି, ଯେତେ ଜଲ୍ଦି ହବ, ଯେତେ ଶୀଘ୍ର ହବ, ମତେ ନ୍ୟାୟ ଦରକାର।